ମୁଁ ଯେତେବେଳେ ରୋଷ୍ଟିଂ ଷ୍ଟାର୍ଟ କରିଥିଲି ନା, ସେଟା ଗୋଟେ ଝିଅର ଇଜ୍ଜତ ପାଇଁ ଷ୍ଟାର୍ଟ କରିଥିଲି। ବୟକଟ୍ ହିଁ କରିଦିଏ, ଆପଣମାନେ ଜାଣିଦେବେ, ମୁଁ ଡାଇରେକ୍ଟ ବୟକଟ୍ କରିଦିଏ କି ମୁଁ ସେମାନଙ୍କୁ ବାଇଟ୍ ହିଁ ଦେବିନି। ଏଇଟା ଆକ୍ଚୁଆଲି ଯେଉଁମାନେ ବହୁତ ସାରା ଅଛନ୍ତି, ମାନେ ନ୍ୟୁଜ୍ ଚ୍ୟାନେଲ୍, ସବୁ ନ୍ୟୁଜ୍ ଚ୍ୟାନେଲ୍କୁ କୁହାହେଇନି ଆକ୍ଚୁଆଲି, ଯେଉଁମାନେ ସେମିତି ଫେକ୍ ନ୍ୟୁଜ୍ କରୁଛନ୍ତି ଆଣ୍ଡ ବହୁତ ସାରା ରୋଷ୍ଟର୍ସ ଯେଉଁମାନେ ଫେକ୍ ନ୍ୟୁଜ୍ କରୁଛନ୍ତି, ସେମାନଙ୍କୁ କୁହାଯାଇଛି। ମୁଁ ନିଜ ଦେହକୁ ନେବିନି, କାହିଁକିନା ମୁଁ କରୁନି। ସୋ ଆପଣ ବି ନିଜ ଦେହକୁ ନେବା କଥା ନୁହଁ।
ଯୋଉ ରୋଷ୍ଟର ମାନେ ଏମିତି କରୁଛନ୍ତି ଆଉ ଯୋଉ ଜର୍ଣ୍ଣାଲିଷ୍ଟ ମାନେ କରୁଛନ୍ତି, ତାଙ୍କୁ ଆପଣ କଣ କହିବେ?
ଏଇଭଳିଆ ଜର୍ଣ୍ଣାଲିଷ୍ଟ ମୋ ଭାଗ୍ୟରେ ହିଁ ପଡ଼ିଛନ୍ତି। ମୁଁ ଡାଇରେକ୍ଟଲି ବୟକଟ୍ ହିଁ କରିଦିଏ, ଆପଣମାନେ ଜାଣିଦେବେ, ମୁଁ ଡାଇରେକ୍ଟ ବୟକଟ୍ କରିଦିଏ କି ମୁଁ ସେମାନଙ୍କୁ ବାଇଟ୍ ହିଁ ଦେବିନି। ସୋ ବହୁତ ସାରା ନ୍ୟୁଜ୍ ଚ୍ୟାନେଲ୍ ସେମିତି ଅଛନ୍ତି ଯେଉଁମାନେ ଫେକ୍ ନ୍ୟୁଜ୍ କରୁଛନ୍ତି, ପଇସା ନେଇକି କରୁଛନ୍ତି। ବହୁତ ସାରା ୟୁଟ୍ୟୁବର୍ସ ବି ସେମିତି ଅଛନ୍ତି। ସୋ
ଆପଣ ବୁମ୍କୁ କେତେ ଡରନ୍ତି?
ମୁଁ କେବେ ଡରିନି ଆଜି ପର୍ଯ୍ୟନ୍ତ। ମୁଁ କେବଳ ଯେତେବେଳେ ମୋତେ ପୋଷ୍ଟ ହୁଏ, ମୁଁ ସେତେବେଳେ କହେ କି ଥମ୍ବନେଲ୍ଟା ଟିକେ ବାଗେଇକି ପକାଅ, ଆଉ କିଛି ଦରକାର ନାହିଁ।
ଥମ୍ବନେଲ ସତରେ ଖରାପ କରିଦଉଛନ୍ତି?
ବେଳେବେଳେ ବହୁତ ଖରାପ କରନ୍ତି।
ମାନେ ଆପଣ ବି ଭ୍ୟୁଜ ଦେଖୁଛନ୍ତି, ଜର୍ଣ୍ଣାଲିଷ୍ଟ ମାନେ ଭ୍ୟୁଜ ଦେଖୁଛନ୍ତି, ଭ୍ୟୁଜ ପାଇଁ ମ୍ୟାଟର।
ଥମ୍ବନେଲ୍ ମୋର କଣ୍ଟ୍ରୋଭର୍ସିସ୍ ବେଳେ ଥମ୍ବନେଲ୍ ଏମିତି ପଡ଼ିଥାଏ କି ଭୁବନେଶ୍ୱର ମୁଣ୍ଡାକୁ ଆଜି ମାଡ଼ ହେଲା, ତ କେତେବେଳେ କରିଦିଅନ୍ତି ଭୁବନେଶ୍ୱର ମୁଣ୍ଡା ହଣା ଖାଇବ, ବୁଝିପାରୁଛନ୍ତି ତ? ସେଗୁଡ଼ା ବହୁତ ଖରାପ ନା, କାହିଁକିନା ଯେତେବେଳେ ସେଇଟା ମୋ ବାବା ଜାଣିନାହାନ୍ତି କି ମୋ ଫ୍ୟାମିଲି ମେମ୍ବର୍ସ ଜାଣିନାହାନ୍ତି କି ଏମିତି ସତରେ ହେଇଛି କି ନାହିଁ। ତ ସେମାନେ ଥମ୍ବନେଲ୍ ଦେଖିଲେ, ବଟ୍ ଆଜ୍ୟୁମ୍ କରିଦେଲେ କି ସତରେ ହେଇଥିବ, ସିଏ ଡରିକି ମୋତେ ଫୋନ୍ କରିଥିଲେ ଥରେ। ତ ସେଗୁଡ଼ା ଖରାପ।
ଯୋଉ ସକାଳୁ ସକାଳୁ ଆପଣ ମୋବାଇଲ ଖୋଲିବେ ଆଉ ଏ ପ୍ରକାର ନ୍ୟୁଜ ଆପଣଙ୍କ ଫ୍ୟାମିଲି ନାଁରେ ଆପଣଙ୍କ ନାଁରେ ଆସିଥିବ, ଯେମିତି ଏଇ ସୁବିରେ ହେଲା ପୁରା ମର୍ଡର, ସେମିତି କରିବାକୁ ମୁଣ୍ଡକୁ ଆସେ କି ନାହିଁ?
ହୁଁ ହୁଁ ଏତେ ପର୍ଯ୍ୟନ୍ତ ଯାଇନି କେବେ ମାଇଣ୍ଡରେ।
ଯଦି କିଛି ଆପଣଙ୍କ ନାଁରେ ରୋଷ୍ଟ ହେଇଗଲା, ଆପଣ ନିଜେ ରୋଷ୍ଟର, କିନ୍ତୁ ଆପଣଙ୍କ ନ୍ୟୁଜ ଚ୍ୟାନେଲ ରୋଷ୍ଟ କରିଦେଲା, ତ ଆପଣଙ୍କ ଫ୍ୟାମିଲି
ହେଇଛି, ମୋତେ ହେଇଛି, ଇମ୍ପାକ୍ଟ ପଡ଼ିଛି ଫ୍ୟାମିଲି ଉପରେ।
ଫ୍ୟାମିଲି କଣ କହୁଛି?
ଫ୍ୟାମିଲି ଉପରେ ଇମ୍ପାକ୍ଟ ପଡ଼ିଛି। କେବେ କେବେ କୁହନ୍ତି କି ନାଇଁ, ତମେ ଏଇ ଲାଇନ୍ ଛାଡ଼ିଦିଅ ତ, ବଟ୍ ଜିନିଷ ହେଉଛି କି ମୁଁ ଖରାପରେ କେବେ ରୋଷ୍ଟ କରେନି। ସୋ ମୋତେ ଏତେ ମୁଁ ଫରକ ହିଁ ପକାଏ ନାହିଁ, ଦେଖେ ହିଁ ନାହିଁ।
ଆପଣଙ୍କ Profession something different, profession something different.
ହୁଁ।
Roasting line କାହିଁ ବାଛିଲେ ଭୁବନେଶ୍ୱର ମୁଣ୍ଡା?
ଦେଖନ୍ତୁ, ମୁଁ ଯେତେବେଳେ ରୋଷ୍ଟିଂ ଷ୍ଟାର୍ଟ କରିଥିଲି ନା, ସେଟା ଗୋଟେ ଝିଅର ଇଜ୍ଜତ ପାଇଁ ଷ୍ଟାର୍ଟ କରିଥିଲି, କାହିଁକିନା ଗୋଟେ ଝିଅଟେ ଥିଲା ଯିଏକି ବହୁତ ସାରା ଝିଅଙ୍କୁ ଡ୍ରେସିଂ ସେନ୍ସ ଉପରେ ରୋଷ୍ଟ କରୁଥିଲା। ତ ମୁଁ ସେଇ ମୁଦ୍ଦାକୁ ନେଇକି ଷ୍ଟାର୍ଟ କରିଥିଲି। ତାପରେ ଲୋକଙ୍କୁ ଭଲ ଲାଗିଲା। ଦେନ୍ ମୁଁ ବହୁତ ସାରା ଏକ୍ସପୋଜ ଭିଡ଼ିଓଜ୍ ବନେଇଛି, ସୋସିଆଲ ଆୱାରନେସ୍ ବାଲା ଭିଡ଼ିଓଜ୍ ବନେଇଛି। ତ ସେଇ ହିସାବରେ ରୋଷ୍ଟିଂ ମୁଁ ଷ୍ଟାର୍ଟ କରିଥିଲି। ଆପଣମାନେ ଦେଖିଥିବେ, ମୁଁ କେବେ କେଉଁ ଝିଅକୁ ନେଇକି ଡ୍ରେସିଂ ସେନ୍ସ ଉପରେ କେବେ ଭିଡ଼ିଓଜ୍ ବନାଇନି କି ଖରାପ କରେନି।
ଆପଣ ଘରେ କେବେ ରିଜେକ୍ଟ ହୁଅନ୍ତି?
ନା, କେବେ ରିଜିଡ୍ ହେଇନାହାନ୍ତି। ସପୋର୍ଟ ମିଳିନି, ବଟ୍ ରିଜିଡ୍ ହେଇନାହାନ୍ତି।
ଭାଉଜ ଏଥିରେ ଖୁସି ଅଛନ୍ତି?
ତାଙ୍କୁ ହେଟ୍ ମିଳେ ବହୁତ।
କିଛି ରୋଷ୍ଟର ଅଛନ୍ତି, ସୋସିଆଲ ମେସେଜ ଖରାପ ଦିଅନ୍ତି ରୋଷ୍ଟିଂ ଦ୍ୱାରା, ପଇସା ପାଇଁ ନିଜର ମାନେ ମାନ ସମ୍ମାନ ମଧ୍ୟ ବିକି ଦିଅନ୍ତି।
ହଁ।
ସେଇ ରୋଷ୍ଟର ମାନଙ୍କୁ ଆପଣ କଣ କହିବେ ଆଜ୍ଞା?
ହୁଁ ହୁଁ ହୁଁ
ଗୋଟେ ଗୋଟେ ଲାଇନ୍।
ଦେଖନ୍ତୁ, ବହୁତ ମାନେ ବହୁତ ଜଣ ଅଛନ୍ତି ସେମିତି କରୁଛନ୍ତି। ସେମାନେ ଆକ୍ଚୁଆଲି ଫେକ୍ ନ୍ୟୁଜ୍ ଯେଉଁଟା ଜିନିଷଟା ଅଛି ନା, ଫେକ୍ରେ କାହାକୁ ଡିଫେମ୍ କରିଦେବା। କେଉଁମାନେ ଅଛନ୍ତି ଯେଉଁମାନଙ୍କୁ ଝିଅମାନଙ୍କ ଏଗେନଷ୍ଟ କରିଦିଅନ୍ତି ଭିଡ଼ିଓଜ୍, ବହୁତ ସାରା ଖରାପ ଜିନିଷ କରିଦିଅନ୍ତି କି ଯଦି ସେ ଛୋଟ ଡ୍ରେସ୍ ପିନ୍ଧୁଛି ତାହେଲେ ସେୟା ହେଇଥିବ, ଆଜ୍ୟୁମ୍ କରିକି ଭିଡ଼ିଓଜ୍ ବନେଇ ଦିଅନ୍ତି। ସେଇଟା ବହୁତ ଖରାପ, ସେଇ ଜିନିଷଟା ବହୁତ ସ୍ପ୍ରେଡ୍ ହେଉଛି।
ଡ୍ରେସରୁ ଜଜ୍ କରାଯାଏ ଗୋଟେ ଝିଅର କ୍ୟାରେକ୍ଟର?
ଜଜ୍ କରୁଛନ୍ତି ଆଜିକାଲି ବହୁତ ଜଣ, ଡ୍ରେସିଂ ସେନ୍ସକୁ ନେଇକି ବହୁତ ଜଣ ଜଜ୍ କରୁଛନ୍ତି ଆଣ୍ଡ କ'ଣ ପାଇଁ ବି ଜଣା ନାହିଁ।
ଭୁବନେଶ୍ୱର ମୁଣ୍ଡା ପୁରା ସମସ୍ତଙ୍କଠୁ ଅଲଗା। ଯେତେ ରୋଷ୍ଟର ଅଛନ୍ତି, ସେ ତାଙ୍କ ଷ୍ଟାଇଲ ଅଲଗା, ତାଙ୍କ ରୋଷ୍ଟିଂ ଅଲଗା ଏବଂ ତାଙ୍କର କ୍ୱାଲିଫିକେସନ ମଧ୍ୟ ଅଲଗା, ପୁରା ଏଭ୍ରିଥିଙ୍ଗ ସବୁ ଅଲଗା।
Thank you.
ଟିକେ ନିଆରା ହେଇକି ସବୁବେଳେ ରହିବା ପାଇଁ ଚାହାନ୍ତି କି ସବୁବେଳେ ୟୁନିକ୍ ହେଇକି?
ସବୁବେଳେ ୟୁନିକ୍ ଜିନିଷଟା ହିଁ ଫୁଟିକି ବାହାରେ। ଯଦି ୟୁନିକ୍ ହେବନି ତାହେଲେ ଫୁଟିକି ହିଁ ବାହାରିବନି।
କୁହାଯାଏ जिसका नाम है उसका बदनाम है। ଆପଣ ଟିକେ ଉପରକୁ ପଳେଇବେ, ଗୋଡ଼ ଝିକିଲେ କି ଲୋକ?
ବଦନାମ ବି ହେଇଛି। ବହୁତ ଝିକିଛନ୍ତି, ବଦନାମ ବି ହେଇଛି, ବହୁତ ବଦନାମ ହେଇଛି ତ। ବଟ୍ ଯେଉଁମାନେ ଜାଣିଛନ୍ତି ମୋତେ ଆଣ୍ଡ ଯେଉଁମାନେ ମୋ କଣ୍ଟେଣ୍ଟକୁ ଦେଖନ୍ତି, ସେମାନେ କେବେ ମୋତେ ବଦନାମ କରିନାହାନ୍ତି।
ଯୋଉ ମିଡିଆ ଆପଣଙ୍କୁ ବଦନାମ କରିଦେଲା, ଗୋଟେ ଟାଇମ ଥିଲା, ତାକୁ ଆପଣ କଣ କହିବେ?
ହୁଁ ହୁଁ ସେ ମିଡ଼ିଆ ମୋର କେବେ ବାଇଟ୍ ନେଇନାହାନ୍ତି ଆଜି ପର୍ଯ୍ୟନ୍ତ, ଦେବେ ବି ନାହିଁ କେବେ।
ଆପଣ ଦେବେ ବି ନାହିଁ।
ଭୁବନେଶ୍ୱର ମୁଣ୍ଡା ରୋଷ୍ଟିଂ କରନ୍ତି, କିନ୍ତୁ ରୋଷ୍ଟିଂ ପଛରେ ମଧ୍ୟ କିଛି ସୋସିଆଲ ମେସେଜ ଥାଏ।
ହଁ।
ଆଉ ସବୁବେଳେ ଆପଣ ପ୍ରଥମରୁ ହିଁ କହିଦିଅନ୍ତି ଯେ ମୁଁ କାହାର ମନ ଦୁଃଖ କି କଣ କି ଗାଁ ଦେବା ପାଇଁ ଚାହୁଁନି, ଦେଇଦିଅନ୍ତି।
ହଁ।
ସେଇଟା ଦର୍ଶକମାନଙ୍କ ପାଇଁ ଭଲ ଥାଏ ନା ଖରାପ ମେସେଜ ଥାଏ?
କେବେ କେବେ କିଏ କିଏ ସେଇଟା ଦେହକୁ ନିଅନ୍ତି, ବଟ୍ ମୁଁ ଏଣ୍ଡରେ କହେ କି ଏଇଟା କେବଳ ଜିନିଷଟା ଥିଲା କି ଏଇ ଜିନିଷଟା ମିଛରେ ଲୋକମାନଙ୍କୁ ଫସା ନଯାଉ, ଲୋକମାନେ ମିଛରେ ନ କରନ୍ତୁ।